ପୁରାତନ ମା ତାରିଣୀ ମନ୍ଦିର ଚୋରି, ତାଲା ଭାଙ୍ଗି ମାଙ୍କ ସବୁ ଅଳଙ୍କାର ନେଇଗଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁରରେ ଥିବା ତାରିଣୀ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଯାଇଛି। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ସମେତ ମନ୍ଦିରର ବିଭିନ୍ନ ସାମଗ୍ରୀ ଲୁଟି ନେଇଥିବା ଜଣାପଡ଼ିଛି। ସିମୁଳିଆ ଅଞ୍ଚଳରେ ବାରମ୍ବାର ବିଭିନ୍ନ ମନ୍ଦିର ଚୋରି ହେଉଥିବା ବେଳେ ଏପରି ଚୋରି ଘଟଣା ଭକ୍ତଙ୍କ ଭାବନାକୁ କୁଠାର ଆଘାତ ଦେଉଛି। ତେବେ ମନ୍ଦିର ପୂଜକ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ସିମୁଳିଆ ଥାନା ଏଏସ୍ଆଇ କିଶୋର ବେହେରା ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।